ପୁଣି ଚାଲିଲା ନୀତିଶ କୁମାରଙ୍କ ଯାଦୁ। ବିହାରରେ ବାହାର ପୁଣି ଥରେ ନୀତିଶ ସରକାର। ଏନଡିଏରେ ବଡ଼ ବିଜୟ ପାଇଁ ମେଣ୍ଟର ସବୁ ସହଯୋଗୀ ଦଳର ନେତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ନୀତିଶ କୁମାର। ରାଜ୍ୟବାସୀ ବହୁମତ ଦେଇ ଏନଡିଏ ସରକାର ଏବଂ ତାଙ୍କ ଉପରେ ଭରସା ରଖିଥିବାରୁ ରାଜ୍ୟର ସବୁ ସମ୍ମାନୀୟ ଭୋଟରକୁ ସେ ପ୍ରଣାମ କରିଛନ୍ତି, ହୃଦୟରୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ବୋଲି କହିଛନ୍ତି। ଦେଖନ୍ତୁ।
ବିହାରରେ ବାହାର ପୁଣି ଥରେ ନୀତିଶ ସରକାର। ଏନଡିଏର ଐତିହାସିକ ବିଜୟ ପାଇଁ ଖୁସିରେ ଗଦଗଦ ହୋଇଯାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବଡ଼ ବିଜୟ ପାଇଁ ପିଏମ୍ ମୋଦି ଓ ଏନଡିଏର ସହଯୋଗୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନୀତିଶ। ଏନଡିଏ ମେଣ୍ଟ ରାଜ୍ୟରେ ସଂଖ୍ୟା ଗଣିତରେ ବେଶ୍ ଆଗୁଆ ରହିବା ପରେ ଟ୍ୱିଟ୍ କରିଛନ୍ତି ନୀତିଶ କୁମାର। ରାଜ୍ୟବାସୀ ବହୁମତ ଦେଇ ଏନଡିଏ ସରକାର ଏବଂ ତାଙ୍କ ଉପରେ ଭରସା ରଖିଥିବାରୁ ରାଜ୍ୟର ସବୁ ସମ୍ମାନନୀୟ ଭୋଟରକୁ ସେ ପ୍ରଣାମ କରୁଛନ୍ତି। ହୃଦୟରୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ବୋଲି କହିଛନ୍ତି। ପିଏମ୍ ମୋଦିଙ୍କଠାରୁ ମିଳିଥିବା ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
कि महागठबंधन के लोग कहीं नहीं नजर आएंगे चुनाव, लेकिन चुनाव था और बिहार की जनता ने विकास पर वोट दिया है। विकास सबसे बड़ा मुद्दा था और बिहार की जनता ने फिर से विकास पर मुहर लगाया है और 5 साल आगे विकास को बढ़ाने का मुहर लगाया है।
सही कहा है, बिहार तो एक झांकी है और आगे बंगाल बाकी है। अगला पड़ाव हमारा भाजपा का होगा बंगाल में, वहां भी सरकार बनाएंगे। बिहार का चुनाव संपन्न होने के बाद भारतीय जनता पार्टी की रणनीति होगी।
प्रधानमंत्री नरेंद्र मोदी जी के नेतृत्व में या बिहार के माननीय मुख्यमंत्री श्री नीतीश कुमार जी के नेतृत्व में बिहार में इतना अच्छा काम हुआ है, जनता के सभी वर्ग के लोगों के लिए, महिलाओं के लिए, नौजवानों के लिए, गरीबों के लिए, किसानों के लिए बिहार की जनता ने उसी के लिए फिर से एक बार आशीर्वाद दिया है और इसी आशीर्वाद का परिणाम है यह जीत।
ନୀତିଶ କୁମାର କହିଛନ୍ତି, ଏନଡିଏ ମେଣ୍ଟର ଏହି ଐତିହାସିକ ସଫଳତା ସହଯୋଗୀ ଦଳଙ୍କ ଏକଜୁଟ ହେବାରୁ ସମ୍ଭବ ହୋଇପାରିଛି। ବିପୁଳ ଜନସମର୍ଥନ ସହ ବଡ଼ ବିଜୟ ପାଇଁ ମେଣ୍ଟର ସବୁ ସହଯୋଗୀ ଚିରାଗ ପାସୱାନ, ଜିତନ ରାମ ମାଝୀ, ଉପେନ୍ଦ୍ର କୁଶୱାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିର୍ବାଚନ ରେଜଲ୍ଟ ସବୁଠୁ ଚକିତ କରିବା ପରି କଥା ସାମ୍ନାକୁ ଆସିଛି। ନୀତିଶ କୁମାରଙ୍କ ବ୍ୟକ୍ତିଗତ ବିଶ୍ୱସନୀୟତା ଖତମ ହୋଇଯାଇଛି ବୋଲି ଯାହା କୁହାଯାଉଥିଲା ତାହା ଭୁଲ ପ୍ରମାଣିତ ହୋଇଛି। ଦୀର୍ଘଦିନ ଧରି ରାଜ୍ୟର ସିଏମ୍ ଦାୟିତ୍ୱରେ ଥିବା ନୀତିଶ କୁମାରଙ୍କ ଇମେଜ 2 ଦଶନ୍ଧି ପରେ ଏବେ ବି ନିର୍ମଳ ରହିଛି, ବେଦାଗ ରହିଛି। ସାମାଜିକ ସଦ୍ଭାବ ଏବଂ ଜାତିଗତ ସନ୍ତୁଳନ ନୀତିଶଙ୍କର ସବୁଠାରୁ ବଡ଼ ତାକତ ପ୍ରମାଣିତ ହୋଇଛି। Bureau report, News 7।
ବିହାରରେ କ୍ଷମତା ହାତେଇବା ପାଇଁ ଏନଡିଏ ମହାମେଣ୍ଟ ମଧ୍ୟରେ ଚାଲିଥିଲା ଜୋରଦାର ଟକ୍କର। ହେଲେ ନିର୍ବାଚନ ରେସ୍ରେ ପଛରେ ପଡ଼ିଯାଇଛି ମହାଗଠବନ୍ଧନ। ନିର୍ବାଚନ ପରାଜୟରେ ରହିଛି ଅନେକ ଗୁଡ଼ିଏ କାରଣ। ପରାଜୟ କାରଣ ନେଇ କ'ଣ ରହିଛି ରିପୋର୍ଟ ଦେଖନ୍ତୁ।
ଆସିଲା ବିହାର ନିର୍ବାଚନ ରେଜଲ୍ଟ, ରେସ୍ରେ ପଛରେ ପଡ଼ିଗଲା ମହାଗଠବନ୍ଧନ। ଏନଡିଏ ସହ ମୁକାବିଲାରେ ମହାମେଣ୍ଟ ପଛରେ ପଡ଼ିବାର ଏକ ନୁହଁ, ରହିଛି ଅନେକ କାରଣ। ବିହାର ବିଧାନସଭା ନିର୍ବାଚନ 2025ରେ ଶୋଚନୀୟ ପରାଜୟ କେବଳ ଆସନ ଗଣିତ ପାଇଁ ନୁହଁ, ନିର୍ବାଚନ ରଣନୀତି, ନେତୃତ୍ୱ, ସମନ୍ୱୟ ଏବଂ ସବୁଠାରୁ ବଡ଼ କଥା ବିହାର ଜନତାଙ୍କ ସହ ଯୋଡ଼ି ହୋଇ ରହିଥିବା ପ୍ରସଙ୍ଗକୁ ଅଣଦେଖା କରିବା ମହଙ୍ଗା ପଡ଼ିଛି। ନିର୍ବାଚନ ରେଜଲ୍ଟ କେବଳ ବିରୋଧୀଙ୍କ ରାଜନୈତିକ ସଙ୍କଟ ନୁହଁ, ମହାମେଣ୍ଟରେ ଆଭ୍ୟନ୍ତରୀଣ କନ୍ଦଳକୁ ମଧ୍ୟ ପଦାରେ ପକାଇଛି। ତେବେ ମହାମେଣ୍ଟର ଶୋଚନୀୟ ପରାଜୟ ପଛର କିଛି ପ୍ରମୁଖ କାରଣଗୁଡ଼ିକ ହେଲା: 1, ନେତୃତ୍ୱହୀନତା ଏବଂ ସମନ୍ୱୟର ଅଭାବ। ମହାମେଣ୍ଟର ସବୁଠାରୁ ବଡ଼ ଦୁର୍ବଳତା ଥିଲା ବଳିଷ୍ଠ ନେତୃତ୍ୱ। ନିର୍ବାଚନରେ ପ୍ରଥମରୁ ଆରଜେଡି ଓ କଂଗ୍ରେସ ମଧ୍ୟରେ ନେତୃତ୍ୱ ସମନ୍ୱୟର ଏବଂ ଚେହେରା ନେଇ ବିବାଦ ଥିଲା। ଏହାକୁ ଜନତା ବାରି ପାରିଥିଲେ। ନିର୍ବାଚନ ପୂର୍ବରୁ ଯେତେବେଳେ ସବୁ ଦଳ ଆସନ ବୁଝାମଣା କରି ନିର୍ବାଚନ ରଣନୀତି ଉପରେ କାମ କରନ୍ତି, ସେତେବେଳେ ମହାମେଣ୍ଟରେ ସବୁ ସହଯୋଗୀ ଦଳଙ୍କ ମଧ୍ୟରେ ଆସନ ନେଇ ଟଣାଓଟରା ଦେଖିବାକୁ ମିଳିଥିଲା। ସିଏମ୍ ଓ ଡେପୁଟି ସିଏମ୍ ଚେହେରା ପ୍ରସଙ୍ଗରେ ଛକାପଞ୍ଝା ସ୍ଥିତି ଲାଗି ରହିଥିଲା।
ତେଜସ୍ୱୀଙ୍କ ରଣନୀତି ମଧ୍ୟ ଫେଲ୍ ମାରିଛି। ସହଯୋଗୀ ଦଳଙ୍କ ସହ ନିର୍ବାଚନୀ ମୁଦ୍ଦା ଓ ଆସନ ବୁଝାମଣା ନେଇ ଠୋସ୍ ନୀତି ନଥିଲା। 2, ଜାତୀୟ ଓ ସାମାଜିକ ସମୀକରଣର ଭୁଲ ଆକଳନ। ମହାମେଣ୍ଟ ମହିଳା ଭୋଟର, ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା ଯୁବ ଭୋଟର ଏବଂ ଅଣପାରମ୍ପରିକ ଜାତିଙ୍କୁ ନିଜ ସପକ୍ଷରେ ନେଇପାରିନି। ବିରୋଧୀ ମେଣ୍ଟ ପୁରୁଣା ଭୋଟ ବ୍ୟାଙ୍କ ଭରସାରେ ନିର୍ବାଚନ ଜିତିବ ବୋଲି ଭାବୁଥିଲା, କିନ୍ତୁ ଭୋଟର ଖୋଜୁଥିଲେ ନୂଆ ପ୍ରସଙ୍ଗ, ନୂଆ ଚେହେରା ଏବଂ ସ୍ଥିର ନେତୃତ୍ୱ। 3, କଂଗ୍ରେସର ଦୁର୍ବଳ ପ୍ରଦର୍ଶନ। ମହାମେଣ୍ଟର ଏକ ବଡ଼ ସ୍ତମ୍ଭ ଥିଲା କଂଗ୍ରେସ। ତେବେ ନିର୍ବାଚନରେ ଲଗାତାର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ବୋଝ ସାବ୍ୟସ୍ତ ହୋଇଛି ଏହି ଗ୍ରାଣ୍ଡ ଓଲ୍ଡ ପାର୍ଟି। ବିହାରରେ କଂଗ୍ରେସର ସେମିତି ମଜବୁତ ଭୋଟ ବ୍ୟାଙ୍କ ନାହିଁ। ଏହା ସତ୍ତ୍ୱେ କଂଗ୍ରେସ ଅନେକ ଆସନରେ ଆରଜେଡିର ପାରମ୍ପରିକ ଭୋଟ କାଟିଛି। ସିଟ୍ ସେୟାରିଂରେ କଂଗ୍ରେସକୁ ମଧ୍ୟ ଆସନ ଛାଡ଼ିବା ଆରଜେଡିକୁ ମହଙ୍ଗା ପଡ଼ିଛି, କାରଣ ଅଧିକାଂଶ ଆସନରେ କଂଗ୍ରେସ ପ୍ରାର୍ଥୀ ହାରିଛନ୍ତି। ଏହି ମେଣ୍ଟ କେବଳ ନାଁକୁ ଥିଲା, ଏଥିରେ କାହାରିକୁ ଫାଇଦା ହୋଇନି। 4, ନିର୍ବାଚନ ଏଜେଣ୍ଡା ସେଟ୍ କରିବାରେ ବିଫଳ। ନିର୍ବାଚନ ଏଜେଣ୍ଡା ସେଟ୍ କରିବାରେ ପୁରା ବିଫଳ ହୋଇଛି ମହାମେଣ୍ଟ। ଚାକିରି, ଦରବୃଦ୍ଧି, ଶିକ୍ଷା ଓ କୃଷି ଭଳି ପ୍ରସଙ୍ଗ ମହାମେଣ୍ଟର ନେତା ନିର୍ବାଚନ ପ୍ରଚାର ସମୟରେ ଉଠାଇଥିଲେ, କିନ୍ତୁ ନାରେଟିଭକୁ ଯେତେ ପ୍ରଭାବୀ କରିବାର ଥିଲା ସେତିକି ହୋଇପାରିନଥିଲା। ମହାମେଣ୍ଟର ନିର୍ବାଚନ ଏଜେଣ୍ଡା ବିହାର ଜନତାଙ୍କ ପାଖରେ ବହୁତ ସ୍ପଷ୍ଟ ଭାବେ ପହଞ୍ଚି ପାରିନଥିଲା। 5, ଦୁର୍ବଳ ସଂଗଠନ। ମହାମେଣ୍ଟର ସବୁଠାରୁ ବଡ଼ ସମସ୍ୟା ଥିଲା ତୃଣମୂଳ ସ୍ତରରେ ଦୁର୍ବଳ ସଂଗଠନ। ତାଠାରୁ ବଳି ଯାଇଥିଲା ନେତା କର୍ମୀଙ୍କ ନିଷ୍କ୍ରିୟତା। ଆହୁରି ବଡ଼ ସମସ୍ୟା ଥିଲା ଭୁଲ ପ୍ରାର୍ଥୀ ଚୟନ ଓ ସ୍ଥାନୀୟ ଅସନ୍ତୋଷକୁ ଅଣଦେଖା କରିବା। ବିହାର ନିର୍ବାଚନ ରେଜଲ୍ଟରେ ମହାମେଣ୍ଟର ଶୋଚନୀୟ ପରାଜୟ ଏହା ଦର୍ଶାଇଛି ଯେ ନିର୍ବାଚନ କେବଳ ପୁରୁଣା ସମୀକରଣ, ସ୍ଲୋଗାନ କିମ୍ବା ମେଣ୍ଟ କରି ଜିତି ହେବନି। ବଳିଷ୍ଠ ନେତୃତ୍ୱ, ସକ୍ରିୟ ସଂଗଠନ ଏବଂ ସ୍ପଷ୍ଟ ରାଜନୈତିକ ନାରେଟିଭ୍ ହେଉଛି କ୍ଷମତା ହାତେଇବାର ଚାବିକାଠି। Bureau report, News 7।